ତମେ ସବୁବେଳେ ତ ଅଧାରୁ ଆସୁଛ ଆଉ। କ୍ୟାମେରା ଧରିବ ଆଉ।
ହଁ।
ଗୋଟେ ବାରି ହେଇଗଲା ତ କାଢ଼ିଦେବା।
ଦେଖନ୍ତୁ, ମାଛଟାରେ କେଉଁ ରେଟ୍ରେ ମଞ୍ଜି ଅଛି। ଏଇଟା ହେଲା ମଞ୍ଜିଟା।
ଦେଖିଲ ବୋଉ, ତମ ପୁଅ କ'ଣ ଆଣିଛନ୍ତି? ମାଛ ନା ମାଂସ କ'ଣ, ଦେଖିଲ ଟିକେ।
ମୁଁ ଦେଖେ, ରହିଥା।
ଆଜି ବୋଉ ତାଙ୍କର ଧୁଆ ଧୁଇ, ବଛା ବଛି, ତାଙ୍କର ଯାହା ଆଣିଥିବେ ସିଏ ତାଙ୍କର କରିବେ। ତାଙ୍କ ମାଛ ଦେଖିଆ, ଖୋଲିଲ।
ମାଛ, ମାଛ। କରାଣ୍ଡି ମାଛ।
ଏଇଟା କରାଣ୍ଡି ମାଛଟା ନା କ'ଣ? ଆଉ କ'ଣ ଆଣିଛନ୍ତି?
ଇଏ ବଡ଼ ମାଛ।
ବଡ଼ ମାଛ। ଦେଖିଆ, ଆଜି ଦୁଇ ପ୍ରକାର ମାଛ ଆସିଛି। ତାହେଲେ ଦୁଇଟା ଆଇଟମ୍ ହବ ଆଉ।
କୋଉ ମାଛ, କୋଉ ମାଛ।
କୋଉ ମାଛ ଏଇଟା? ଏଇଟା କଟାକଟି ହେଇଯାଇଛି ବୋଧେ ନା?
ହଁ, ସେ କଟା ହେଇଛି।
ଏଇଟା ଖାଲି ଛଡ଼ା ଛଡ଼ି ହବ। ଏଇଟା ତାହେଲେ ତମେ ବାଛି ଦିଅ।
ହଁ, ମୁଁ ଏଇଟା ବାଛିଦିଏ।
ଏଇଟା ବଡ଼ ବଡ଼ କରାଣ୍ଡି ଗୁରା ବୋଉ ନା?
ହଁ, ବଡ଼ ବଡ଼ କରାଣ୍ଡି ବା।
ଏ ବିହନ ଥିବ ତ ତା ଦେହରେ?
ହଁ, ବିହନ ଅଛି।
ଅଛି ନା?
ହଁ।
ଏଇନା ବର୍ଷା ଦିନିଆ ବିହନ ଥିବ। ବଛା ବଛି ସରିଗଲା ବୋଉ?
ହଁ, ସରିଗଲା, ଏଇ ଗୋଟାକ ଅଛି ଆଉ।
ଛୋଟ ମାଛଟା ଧୋଇ ସାରିଲଣି ବୋଉ?
ନା, ସେଟା ଧୁଆ ହେଇନି, ସେଟା ଧୁଆ ହବ। ଏଇଟା ଆଗେ ଧୁଆ ସରୁ।
ହଉ। ଏଇଟା ଛୋଟ ମାଛଟା ବୋଉ?
ହଁ, ଏଇଟା ଛୋଟ ମାଛ।
ଧୁଆ ଧୋଇ ସରିଗଲା?
ହଁ, ସରିଲା।
ଆଉ ତାହେଲେ ଲୁଣ ହଳଦୀ ଦଉଛି ଆଁ?
ଦେ, ଲୁଣ ହଳଦୀ ଦେ।
ସେତିକି ହଳଦୀ ହେଇଯିବ ନା?
ହଁ।
ନା ଆଉ ଟିକେ ଦେବି?
ହଁ, ଲୁଣ ଟିକେ ଦେ।
ଏଟା ବି ହଳଦୀ ଦେଇଦେବି।
ହଁ।
ଲୁଣଟା ଅଳ୍ପ ଦେବା ନା?
ହୁଁ।
ହେଇଯିବ ନା?
ହଁ, ଥାଉ, ସେଟା ଲୁଣିଆ ହେଲେ।
ହଁ, ଲୁଣ ତାଙ୍କର ଟିକେ କମ୍ ମାଛଟା, ଲୁଣିଆ ହେଲେ ରାଗିବେ।
ହଁ।
ଦିଅ, ଗୋଳେଇ ଦିଅ। ବୋଇ, ଛୋଟ ମାଛଟାକୁ କ'ଣ କରିବା କୁହ ନା? ପତ୍ର ପୋଡ଼ା କରିଦେବା?
ପତ୍ର ପୋଡ଼ା କରିଦେ।
ହଁ, ବଡ଼ ମାଛଟାକୁ ତରକାରୀ କରିଦେବା, ଛୋଟ ମାଛଟାକୁ ପତ୍ର ପୋଡ଼ା।
ପତ୍ର ପୋଡ଼ା କରିଦେବୁ ଆଉ।
ମାଛ ତ ବୋଉ ଆମର ଧୁଆ ଧୁଇ କରିଦେଲେ, ପୁରା ହଳଦୀ ଲୁଣ ପୁରା ରେଡି କରି ଦେଇଦେଲେ, ଲୁଣ ହଳଦୀ ଗୋଳେଇକିନା। ତାପରେ ମୁଁ ମସଲା ମସଲି ପୁରା ରେଡି କରିଦେଇଛି, କାହିଁକିନା ଭାଇ ଆଜି ନାହାନ୍ତି, ମାଛ ହେରିକା ଦେଇ ଦେଇକି ପଳେଇଗଲେ। ଆଜି ଶାଶୁ ବୋଉ ଟିକେ ଯାହା ରୋଷେଇବାସ କରିବି, ମୁଁ ରୋଷେଇ କରିବି। ବୋଉ ଟିକେ ଯାହା ମୋତେ ସାହାଯ୍ୟ କରିଦେଲେ, ଧୁଆ ଧୁଇ କରିଦେଲେ। ମୁଁ ମସଲା ମସଲି ବାଟି, ଆଳୁ ପୁରା କାଟି, ପୁରା କଟାକଟି ବଟା ବଟି ପୁରା ରେଡି। ତାପରେ ଗ୍ୟାସଟା ଲଗେଇବା। ବସେଇଦେଲି, ତାପରେ ତେଲଟା ଦେଇଦେବା। ତେଲ ତାତିଗଲା, ମାଛ ଦେଇଦେବା। ଆଜି କୋଉ ମାଛ ଝୋଳଟେ ହବ, ପୁରା ଆମ୍ବୁଲ ଦିଆ ହେଇକି ନା, ପୁରା ବଢ଼ିଆ କି କରିବା ଝୋଳଟେ। ଗୋଟେ ବାରି ହେଇଗଲା ତ କାଢ଼ିଦେବା। କୋଉ ମାଛଟା ତ ପୁରା ଖଜା ମାଛ ଆଉ। ହେଇଗଲା ଗୋଟେ ଭାରି, ଆଉ ଗୋଟେ ଭାରି ପକେଇବା। ଗୋଟେ ଭାରି କାଢ଼ିଦେଲି, ଆଉ ଗୋଟେ ଭାରି ପକେଇଦେବା। ପକେଇ ଦେଇଛି। ତାକୁ ଆଉ ଗୋଟେ ଲେଉଟେଇ ଦିଏ। ଆଜି ଲେଉଟେଇ ପାରିଲିନି, ମାନେ ଏକୁଟିଆ ରୋଷେଇ କଲାବେଳକୁ, ମାନେ ଦୁଇ ପଟିଆ ଏପଟ ସେପଟ କଲାବେଳକୁ ହଉନି ଜମା। ଆଉ ଲେଉଟେଇ ପାରିଲିନି, ଏକାବେଳେ ସବୁ ପକେଇଦେଲି। ମାଛ ଭଜା ପୁରା ରେଡ଼ି ହେଇଗଲା। ଭଜା ରେଡ଼ି। ତାପରେ ଆଳୁ ପକେଇଦେବା। ଆଳୁଟା ଟିକେ ଭାଜିଦେବା। ଛୋଟ ମାଛ ଯେଉଁ କରାଣ୍ଡି ମାଛ ଆଣିଛନ୍ତି, ତାକୁ ପତ୍ର ପୋଡ଼ା କରିବା। ତାପରେ ମସଲା ମସଲି ଗୋଳେଇକି ପୁରା ରେଡ଼ି କରିବା। ଚାଲ।
ଜିରା, ସୋରିଷ, ଲଙ୍କା, ରସୁଣ, ପିଆଜ ବଟା। ଲଙ୍କା ଗୁଣ୍ଡ ଟିକେ ଦେବା, ହଳଦୀ ଗୁଣ୍ଡ, ଲୁଣ। ଲୁଣ ଅଳ୍ପ ଟିକେ ଦେବା। ସେ ଏତେବେଳେ ବୋଉ ଆମର ଲୁଣ ହଳଦୀ ଗୋଳେଇ ଦେଇଛନ୍ତି, ଲୁଣ ଅଳ୍ପ ଦେବା। ତାପରେ ଦହି, କଟା ରସୁଣ, କଟା ପିଆଜ, କଞ୍ଚା ଲଙ୍କା କଟା, ଟମାଟୋ କଟା, ତାକୁ ଟିକେ ଗୋଳେଇ ଗୋଳା ଦେବା। ଗୋଳା ଗୋଳି ପୁରା ରେଡ଼ି। ତାପରେ 10 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ତେଲ ପକେଇଦିଏ, ତମେ ଆଉ ଟିକେ ଗୋଳେଇକି ଏକାଥରେ ଇଏ କରିବ। ହଁ, ଦିଅ, ଗୋଳେଇକି ଯେମିତି ବନ୍ଧାବନ୍ଧି କରିଦିଅ। କିନ୍ତୁ ଏଇସବୁ କାମରେ ଆମ ବୋଉ ଭାରି ମାହିରି, କାହିଁକିନା ଗାଁରେ ସେ ପୁରା ଚୁଲି ଦେହରେ ପୋଡ଼ନ୍ତି ନା। କିନ୍ତୁ ଆମର ତ ଚୁଲି ନାହିଁ, ଗ୍ୟାସରେ ବୋଉ ସେ ପୋଡ଼ିବା ନା କଣ କହୁଛ?
ଗ୍ୟାସରେ ପଡ଼ିଲେ ବି ହବ, କିଛି ଅସୁବିଧା ନାହିଁ।
ହଁ, ଗ୍ୟାସରେ ପୋଡ଼ିଲେ।
ମୁଁ ତ ଆଜି କ୍ୟାମେରାମ୍ୟାନ୍ ଆଉ ତମେ ଯାହା କରୁଛ କର ଶାଶୁକୁ, ମୋର ଆଜି କ୍ୟାମେରା ଧରିବାର ଅଛି ଆଉ।
ତମେ ସବୁବେଳେ ତ ଅଧାରୁ ଆସୁଛ ଆଉ କ୍ୟାମେରା ଧରିବ ଆଉ।
ହଁ, ପୁରା ରେଡି ହେଇଗଲା। ପତ୍ରରେ ପୁରେଇ ଦେଲୁ, ଆଉ ତାପରେ ଆଉ ଗୋଟେ ପତ୍ର ଦେଇକି ବନ୍ଧା ହବ ବୋଧେ ଆଉ, ନାଇଁ କି?
ଦିଅ, ବାନ୍ଧ।
ବାନ୍ଧ।
ତଳେ ଥୁଅ।
ବାନ୍ଧ, ବାନ୍ଧ, ବାନ୍ଧ ତାକୁ। ଆଜି ପୁରା ଛେଲା କରାଣ୍ଡି ମଞ୍ଜି ଅଛି ପୁରା ଏଟାରେ। ହଉ, ବାସ୍ ବାସ୍, ଏ କାଟିବ ମାଛକୁ ଧୀରେ ଧୀରେ।
ଆଜି କଞ୍ଚା ମାଛ ପତ୍ର ପୋଡ଼ା ହବ।
କଞ୍ଚା ମାଛ ପତ୍ର ପୋଡ଼ା।
ମୁଁ ଥରେ କରିଥିଲି, ଭାଜିକି ଟିକେ କରିଥିଲି।
ହଁ, ଆଜି କଞ୍ଚାରେ ହବ।
ଆଜି କଞ୍ଚାରେ ପୁରା ସବୁ କଞ୍ଚା।
କଞ୍ଚାରେ ହେଲେ ଭଲ ହବ। ମତେ ବହୁତ ଜଣ କମେଣ୍ଟ ବି କରିଥିଲେ, ଭାଇ ଭଉଣୀ କଞ୍ଚାରେ କରନ୍ତୁ ଭାଇ, ତାର ବାସ୍ନାଟା ବଢ଼ିଆ ପାଇବେ। ଦେଖିବା, ଆଜି କଞ୍ଚାରେ କରିକି ଖାଇବା। ଟିକେ ଟାଇମ୍ ଲାଗିବ, କିନ୍ତୁ ଭଲ ଲାଗିବ ଖାଇବା ପାଇଁ ଆଉ।
ଭଲ ଲାଗିବ।
ତାହେଲେ ବନ୍ଧାବନ୍ଧି ରେଡି ହେଇଗଲାନି କି?
ରେଡି।
ତାୱା ବି ବସିଗଲା, ଥୋଇଦିଅ।
ଦିଅ ବୋଉ, ତମେ ଥୋଇଦିଅ। ତାପରେ ଘୋଡ଼େଇ ଦେବା।
ତାକୁ ଥୋଇ ଦେଇକି ଟିକେ ଘୋଡ଼େଇ ଦେଲେ ସେ ପୁରା ମାନେ ବଢ଼ିଆ ସେ ସିଝିଯିବ ଭିତରଟା ନା?
ହଁ। ଗୋଟେ ବେଲାଟେ ଘୋଡ଼େଇ ଦେବା।
ବେଲାଟା ଘୋଡ଼ାଅ। ଘୋଡ଼େଇ ଦେଲେ ସେ ପୁରା ମାନେ ବଢ଼ିଆ ସେ ପାକ ହେଇକି ପୁରା ପାକ ହେଇକି ବାହାରେ।
ପୁରା ପାକ ହେଇକି ପୁରା ଆସି
ଏପଟେ ଆଳୁ ଭଜା ବି ହେଇଗଲାଣି ବୋଧେ।
ଆଳୁଟା ହେଇଗଲାଣି, କାଢିଦେବା।
କାଢ଼ିଦିଅ, କାଢ଼ିଦିଅ।
ପକେଇଦେବା।
ଜିରା ଟିକେ ଫୁଟେଇ ଦେଲେ ବାସ୍ନା ହବନି?
ହଁ। ଆଜି ସୋରିଷ ମସଲା ଦେଇକିନା, ଆମ୍ବୁଲ ଦେଇକିନା ପୁରା କଉ ମାଛ ତରକାରୀଟା ହବ ଆଉ।
ଆଚ୍ଛା, ହଉ ହଉ।
ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି, ଟିକେ ମସଲାରେ ଗୋଟା ଲଙ୍କା ବାଟି ଦେଇଛି।
ଆଉ ଗୋଟା ଲଙ୍କା ବଟା ହେଇଛି ଆଜି ନା?
ହଁ।
ସେଇଟା ତ ଆହୁରି ବେଶୀ ବଢ଼ିଆ ଲାଗିବ ଗୋଟା ଲଙ୍କା ବାଟିଲେ। ଆଉ ହଳଦୀ ପଇଲା ନା?
ହଳଦୀ, ଲୁଣ ଦିଆ। ଲୁଣଟା ଟିକେ କେତିକି କହିବ, ଏତିକି ହେଇଯିବ ନା?
ହଁ, ଆଉ ଟିକେ ଦିଅ। ଆମ୍ବୁଲ ଦବ ବା?
ହଁ।
ଆଉ ଟିକେ ଦିଅ, ବାସ୍, ହେଇଯିବ, ହେଇଯିବ। ଦେଖ, ମସଲା ହେଲା ନା ନାହିଁ? ଏ ମସଲା ହେଇ ଆସିଲାଣି ଆଉ, ନାଇଁ କି?
ହଁ, ହେଇ ଆସିଲାଣି।
ମସଲା ହେଇ ଆସିଲାଣି।
ଆମ୍ବୁଲ ତ ପଡ଼ିବ, ଗୋଟେ ଛୋଟ ଟମାଟୋ ଦେଇଦେବି।
ଆଉ ଗୋଟେ ଟମାଟୋ ବି ଦବ ନାଇଁ କି? ହଉ। ଏ ମସଲା ରେଡି ହେଇଗଲେ ମାଛ ପଡ଼ିକି ଆଳୁ ପଡ଼ିକି ହେଇଯିବ ତରକାରୀ ଆଉ, ନାଇଁ କି?
ହଁ। ତମେ ଆସିଲ ମାନେ ଶୀଘ୍ର ହେଇଯିବ ଏଇନାକେ।
ତାପରେ ଖାଇବା। ଶୀଘ୍ର ହେଇଯିବ ନା? ଭୋକ ପ୍ରବଳ ପା।
ମସଲା କଷି ନ ହଉ ପଛକେ, ତା ଦେହରେ ଆଳୁ ପକେଇଦବା, ମାଛ ପକେଇଦବା, ସବୁ ଫୁଟେଇଦବା, ସଇଲା, ହେଇଲା।
ତାହେଲେ ମୁଁ ଆସିଲା ମାନେ ଶୀଘ୍ର ହେଇଯାଉଛି ଆଁ?
ହଁ।
ମୁଁ ଭାବିଲି ଗ୍ୟାସଟା ଅଧିକ ଜଳୁଛି କି ମୁଁ ଆସିଲେ। ହଉ କର। ଏପଟେ ଟିକେ ଦେଖିଲ, ମାଛଟା ପୋଡ଼ିଛ, କ'ଣ ହେଲାଣି?
ଦେଖିବା।
ହଁ, ଟିକେ ଦେଖ ଖୋଲିକି, ମାଛ ପୋଡ଼ାଟା ହେଲାନି ନା ନାହିଁ। ହଉଛି, ହଉଛି, ହଉଛି।
ଟିକେ ଲେଉଟେଇ ଦେବା।
ହଁ, ଟିକେ ପଲଟେଇ ଦିଅ। ବାସ୍, ପଲଟେଇ ଦିଅ, ପଲଟେଇ ଦିଅ। ହଁ, ଆଉ ଥରେ ଘୋଡ଼େଇ ଦିଅ। ହଁ, ରେଡ଼ି। ଦେଖ, ମସଲା ହେଇସାରିବଣି। ଏ ମସଲା ମସ୍ତ ହେଇଗଲାଣି ରେ। ଦେଖନ୍ତୁ, ମସଲାଟା କେତେ ବଢ଼ିଆ ସେ ହେଇଯାଇଛି।
କଲର ହେଇଗଲାଣି ପୁରା।
ତେଲ ବି ଉପରକୁ ଉଠି ଆସିଲାଣି ନା?
ତେଲ ହଁ, ତା ଆଳୁଟା ପକେଇଦବା, ଭଜା ଆଳୁଟା।
ଭଜା ଆଳୁ ପଇଲା ନା?
ହଁ।
ମସଲା ପୁରା ରେଡି ହେଇଗଲା ନା?
ହଁ, ମସଲା ରେଡି ହେଇଗଲା, ପାଣି ଦେଇଦେବା।
ବାସ୍ନା ଗୋଟେ ଜବରଦସ୍ତ ବାସ୍ନାଟା ଆସୁଛି, କିନ୍ତୁ ବଢ଼ିଆ ବାସ୍ନାଟା ହଉଛି। ପାଣି ଦେଇଦିଅ।
ଏବେ ମାଛ ପଡ଼ିବ, ପାଣି ଫୁଟିଲେ ପଡ଼ିବ ଆଉ।
ପାଣି ଫୁଟିଲେ ମାଛ ପଡ଼ିବ ଆଉ।
ହଉ ହଉ, ପକାଅ ପକାଅ।
ଆଉ ଟିକେ ଦେଇଦେବା।
ହୁଁ, ଆଉ ଟିକେ ପାଣି ଦିଅ, ଟିକେ ଝୋଳ ନହେଲେ କେମିତି ଗରମ ଭାତ ଖାଇବା?
ହେଇଯିବ।
ହୁଁ, ଦେଖ ନା, ପତ୍ର ତ ବାସ୍ନା ହେଲାଣି, ପଡ଼ିଲାଣି କେତେ।
ଦେଖିଦବା କେତେ ପଡ଼ିଲା ଆଉ।
ହୁଁ, ତାକୁ ଟିକେ ଓଲଟା ପଲଟା କରିଦିଅ, ନହେଲେ ଗୋଟେ ସାଇଡ଼୍ ପଡ଼ିଯିବ, ଗୋଟେ ସାଇଡ଼୍ କଞ୍ଚା ରହିଯିବ। ହଉନି କି ଓଲଟେଇ?
ଗୋଟେ ହବ ହବ, ଟିକେ ଲାଗିଯାଇଛି ନା।
ହୁଁ, ବାସ୍। ଏ ସେ ପାଣିଟା ଯେପର୍ଯ୍ୟନ୍ତ ନ ମରିଛି ସେ ପର୍ଯ୍ୟନ୍ତ ମଜା ଆସିବନି ଖାଇବାଟା। ପାଣି ମଲେ ଯାଇକି ଭଲ ଲାଗିବ ଖାଇବା ପାଇଁ, ନାଇଁ?
ହଁ।
ଚାଲ, ଦେଖ, ମସଲା ଫସଲା ହେଇସାରିବଣି। ଏ ପାଣି ପୁରା ଗବ ଗବ ହେଇ ଫୁଟିଲାଣି, ଆଳୁ ଫାଳୁ ସିଝି ସାରିବଣି ନା?
ହଁ, ସିଝି।
ଆଁ?
ହଁ।
ଦିଅ।
ଦେଖିଦବା।
ହଁ, ଦେଖିଦିଅ। କୋଉ ମାଛକୁ ବର୍ତ୍ତମାନ ଛାଡ଼। ହଁ, ଆଳୁ ସିଝିଗଲାଣି। ଏଇନା ବର୍ତ୍ତମାନ କୋଉ ମାଛ ଛଡ଼ା ହବ ନା?
ହଁ।
ଛାଡ଼, କଡ଼େଇରେ ଛାଡ଼ କୋଉ ମାଛ। ବାସ୍, କୋଉ ମାଛଟା ବଢ଼ିଆ ଲାଗେ କିନ୍ତୁ ଖାଇବା ପାଇଁ, ଭାରି ମିଠା ମାଛଟା।
ପୁରା ଖଜା ମାଛ।
ପୁରା ଖଜା। ଇଏ ଫୁଟିଗଲା ପରେ ଆଉ ଟିକେ ହେଇଯିବ ଆଉ, ନାଇଁ କି?
ହଁ।
ଏପଟଟା ଟିକେ ଦେଖିଦବ, ନହେଲେ ଏପଟଟା ପୋଡ଼ିଯିବ ଯେ ମାଛ ପତ୍ର ପୋଡ଼ା।
ମେନ୍ ଜିନିଷ ଆମ୍ବୁଲ।
ଆଚ୍ଛା, ଆମ୍ବୁଲ ଦିଟା ପଡ଼ିଲା ନାଇଁ କି?
ହୁଁ।
ତରକାରୀ କି ଖଟା କରିବ ନା?
ହଁ।
କୋଉ ମାଛ ଆମ୍ବୁଲ ଦେଇକି ଝୋଳ ଗୋଟେ ହେଲା, ଗରମ ଭାତ ଖିଆ ହବ ନା?
ହଁ।
ଇଆଡ଼େ କୋଉ ମାଛ ପାଣିରେ ତାଙ୍କର ପହଁରୁଥାନ୍ତୁ, ଆମର ଏପଟଟା ଦେଖ କ'ଣ ହେଲା, କରାଣ୍ଡି ମାଛ।
କରାଣ୍ଡି ମାଛ।
ପଲଟେଇ ଦିଅ। ହଁ, ଏ ପୁରା ମସ୍ତି ଗୋଟେ ସାଇଡ୍ ପୋଡ଼ିଗଲାଣି ନା?
ହଁ, ଆଉ ଟିକେ ତେଲ ଦେଇଦେବା।
ଆଉ ଟିକେ ତେଲ ବୁଲେଇ ଦିଅ। ତେଲ ଦେଇ ଦେଇ ଭାଜିଲେ ସେ ବଢ଼ିଆ ଲାଗିବ ଖାଇବା ପାଇଁ।
ତରକାରୀଟା ପୁରା ରେଡି ହେଇଗଲା।
ତରକାରୀ ପୁରା ରେଡି ନା?
ପୁରା ରେଡି।
ଭାଇ, କଲରଟା କି ସୁନ୍ଦର ହେଇଛି, ମୁଁ ଟିକେ ଉଠିଯାଏ। କଲରଟା ପୁରା ବଢ଼ିଆ ହେଇଛି ନା?
ବଢିଆ କଲର। ଆଉ ଟେଷ୍ଟ ବି ସେଇଭଳିଆ ଲାଗିବ ଯେ।
ଟେଷ୍ଟ ବି ବଢ଼ିଆ ଲାଗିବ, କାହିଁକିନା କୋଉ ମାଛଟା ମୋରି ଭାରି ଫେଭରାଇଟ୍ ମାଛଟା। ପଲଟେଇକି ଦେଖ, ଆର ପଟଟା ସିଝିଲାନି ନା ନାହିଁ।
ଦେଖୁଛି।
ଏ ଏପଟଟା ବି ପୁରା ପୋଡ଼ିଗଲାଣି ତ, ହେଇଯିବଣି ବୋଧେ ନା?
ହେଇଯିବଣି ବୋଧେ, ଖୋଲିକି ଦେଖିବା।
ହଁ, ଖୋଲିକି ଦେଖିବା। ବର୍ତ୍ତମାନ ମାଛ ପତ୍ରପୋଡ଼ା ରେଡି। ଏବେ ଖୋଲିକି ଦେଖିବା
ଦେଖ, କାଢ଼, କାଢ଼, କେମିତି ହେଇଛି।
ୱାଓ!
କେତେ ବଢିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
କେତେ ବଢ଼ିଆ, ପୁରା ଗର୍ଜିୟସ୍।
ବାସ୍ନା ବି ବଢିଆ ହଉଛି ନା?
ଓ, ମାନେ ସିଝିକି ପୁରା ପଙ୍କ, କେତେ ବଢ଼ିଆ ସିଝି ଦେଖୁଛନ୍ତି ତ। ମାନେ କଞ୍ଚାରେ ପତ୍ରପୋଡ଼ାଟା ବଢ଼ିଆ ବାସ୍ନା କିନ୍ତୁ ହେଉଛି। ଆମେ ଥରେ ଭାଜିକି କରିଥିଲେ ଜମା ଭଲ ଲାଗିଲାନି, ଏଇଟା କିନ୍ତୁ ବଢ଼ିଆ ହେଇଛି। ଚାଲ ଖାଇକି ଭୋକ, ଚାଲ ଖାଇକି ଦେଖିବା କେମିତି କ'ଣ ହେଇଛି, ତାପରେ ମୁଁ ଆପଣଙ୍କୁ କହୁଛି କେମିତି ଲାଗୁଛି।
ତାର ବାସ୍ନାରେ ଆଉ ମୋ ଭୋକ ବି ଲାଗିଲାଣି। ଚାଲ ଶୀଘ୍ର।
ଚାଲ, ପୁରା ରେଡି।
ହଁ।
ପୁରା ମାଛ ପତ୍ରପୋଡ଼ା, ତାକୁ ପୁଣି ଶାଳ ପତ୍ର ଟିକେ ନେଇ ଆସିଛୁ, ମାନେ ଭଲ ଲାଗିବ ବୋଲି ଖାଇବା ପାଇଁ। ଆଉ ଏଇଟା କୋଉ ମାଛ ଝୋଳକୁ ଉଷୁନା ଭାତ। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଆଉ ମ୍ୟାଡ଼ାମ୍ କେମିତି କ'ଣ ବନେଇଛନ୍ତି, ଖାଇକି ଦେଖିବା କେମିତି ଲାଗୁଛି। ମୁଁ ଟିକେ ଝୋଳ ଗୋଳେଇକି ଖାଏ ନାଇଁ?
ହଁ, ମୁଁ ବି ଟିକେ ଝୋଳ ଗୋଳେଇ ଖାଇଦିଏ।
ହଁ, ଝୋଳକୁ ଟିକେ ଆଳୁ।
କୋଉ ମାଛର ଝୋଳଟା ହିଁ ଟେଷ୍ଟ ବେଶୀ ବା।
ତା ଝୋଳଟା ତ ମଜା ଲାଗେ ଖାଇବା ପାଇଁ। ଆଉ ମୁଁ ଏଇଟା ଫାଷ୍ଟ ବାଇଟ୍ଟା ନେଉଛି, କେମିତି ଲାଗୁଛି ମୁଁ କହୁଛି ଝୋଳଟା। ପୁରା ଖଟା ଖଟା ବଢ଼ିଆ ଲାଗୁଛି।
ପୁରା ଟେଷ୍ଟ।
ପୁରା ଟେଷ୍ଟ। ଆଉ ଚୁନା ମାଛଟା, କରାଣ୍ଡି ମାଛଟା ଦେଖିଦିଅନ୍ତୁ କେତେ ବଢ଼ିଆ ସିଝିଛି, ଖାଲି ଦେଖନ୍ତୁ। ପୁରା ଭିତର ଗୁଡ଼ା ପୁରା ସିଝି ଯାଇଛି, ବଢ଼ିଆ ହେଇଛି। ଓହ, କଣ ବନେଇଲ ମା ଆଜି, ସତରେ ଭଲ ଲାଗୁଛି ନା?
ତାପରେ ଆଉ ଭିତରେ ପୁରା ମଞ୍ଜି ପୁରା ଫୁଲ।
ମଞ୍ଜି ଫୁଲ ଫୁଲ ମଞ୍ଜି। ତା ମସଲାଟା କେମିତି ଲାଗୁଛି ଦେଖିବା। ମସଲା ଟିକେ ବଢ଼ିଆ ଲାଗୁଛି। ମାଛ ମୁଣ୍ଡ ଟିକେ ଖାଇବା, କୋଉ ମାଛ। ଏ ମାଛଟା ଦେଖନ୍ତୁ, ପୁରା ଖଜା ଟାଇପ୍ର ମାଛଟା, ପୁରା ଖଜା। ମୁଁ ସେଥିପାଇଁ କୋଉ ମାଛ ପ୍ରାୟ ଟାଇମ୍ ଖୋଜିକି ଆଣେ। ପୁରା ମିଠା ଲାଗୁଛି ମାଛଟା, ଭଲ ଲାଗୁଛି। ଥୋଡ଼ା ଟିକେ ଖାଇକି ଦେଖିବା। ଓ, ଦେଖନ୍ତୁ, ମାଛଟାରେ କେଉଁ ରେଟ୍ରେ ମଞ୍ଜି ଅଛି। ଏଇଟା ହେଲା ମଞ୍ଜିଟା। ଓହ, ଏ ମଞ୍ଜିଟା କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ପୁରା ସିଝିକି ପଙ୍କ ହେଇଯାଇଛି ମଞ୍ଜିଟା। ପୁରା ଭିତର ପର୍ଯ୍ୟନ୍ତ ପୁରା ସିଝି ଯାଇଛି, ନାଇଁ?
ହୁଁ।
ଆଉ ଘୋଡ଼େଇ ଘୋଡ଼େଇ କଲ, ବଢ଼ିଆ ସିଝିଛି କିନ୍ତୁ। ଦେଖନ୍ତୁ, ମାଛଟା କେମିତି ଖଜା ଟାଇପ୍ର, ମାନେ ଗୋଟିଏ କଣ୍ଟା କେବଳ ମଝିରେ ନାଞ୍ଜରେ ବାହାରିବ। ଦେଖନ୍ତୁ, ଏଇଟା ଟୋଟାଲ୍ କଣ୍ଟା ନାହିଁ। ମାଛଟା କେମିତି ଦେଖାଯାଉଛି ଖଜା ଟାଇପ୍ର। ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ମାଛଟା ବହୁତ ବଢ଼ିଆ ଲାଗିଲା। ଆମ୍ବୁଲ ଟିକେ ଝୋଳ ଆମ୍ବୁଲା, ଆମ୍ବୁଲ ଝୋଳ ଆମ୍ବୁଲ ବଢ଼ିଆ ଖଟା ଖଟା ଲାଗେ। ପୁରା ବଡ଼ ବଡ଼ କରାଣ୍ଡି ଆଉ ପେଟ ପେଟ ମଞ୍ଜି, ନାଇଁ? କେତେ ବଡ଼ ମଞ୍ଜିଟା ବାହାରିଲା ଏଇଟା ଗୋଟେ। ଏଇନା ବର୍ଷା ଦିନ ମାଛ ଗୁଡ଼ାକ ମଞ୍ଜି ହବ।
ହଁ, ପୁରା ଫୁଲ ଫୁଲ ପୁରା ମଞ୍ଜି। ମୋର ଲାଷ୍ଟ ପତ୍ର ପୋଡ଼ାଟା ଅଛି।
ଖାଇବା ପୁରା ସରିଗଲାନି?
ହୁଁ।
ଭଲ ଲାଗିଲା ଖାଇବା।